ଦିଲ୍ଲୀରେ କଂଗ୍ରେସର ବଡ଼ ବୈଠକ, ଶୀର୍ଷ ନେତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାଜ୍ୟରେ ବଦଳିବ କି କଂଗ୍ରେସର ଭାଗ୍ୟ? ଆଉ ରାଜ୍ୟ ନୁହେଁ, ଏବେ ଦିଲ୍ଲୀରୁ ଆସିବ କଂଗ୍ରେସର ବ୍ଲୁ ପ୍ରିଣ୍ଟ। ଦିଲ୍ଲୀରେ ରାଜ୍ୟ କଂଗ୍ରେସର ବଡ଼ ବୈଠକ। କଂଗ୍ରେସର ଶୀର୍ଷ ନେତା କୁହାଯାଉଥିବା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓଡ଼ିଶା ନେତାଙ୍କୁ ନେଇ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ଭକ୍ତ ଦାସ ସଭାପତି ହେବା ପରେ ଦଳ ଟ୍ରାକକୁ ଫେରିଛି। ଆଉ ରାହୁଲ ବି ଓଡ଼ିଶାକୁ ବେଶୀ ଫୋକସ୍ କରୁଛନ୍ତି। ଓଡ଼ିଶାର ବିଭିନ୍ନ ସମସ୍ୟାକୁ, ପ୍ରସଙ୍ଗକୁ ନେଇ ଦିଲ୍ଲୀ ଦରବାରକୁ ତୀର ମାରିଛନ୍ତି। ଆଉ ଆଗକୁ କଂଗ୍ରେସ କିଭଳି ରାଜ୍ୟରେ ଅଧିକ ସଶକ୍ତ, ମଜବୁତ ହେବ, ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସାଂଗଠନିକ ସ୍ଥିତି ମଜବୁତ ସହ ରାଜ୍ୟରେ ଆଗାମୀ ରଣନୀତି କ'ଣ ରହିବ, ସେ ନେଇ ଚାଲିଛି ମାନସ ମନ୍ଥନ। ପିସିସି ସଭାପତି ଭକ୍ତ ଦାସ, ପ୍ରଭାରୀ ଅଜୟ ଲଲ୍ଲୁ, କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ଏଥିପାଇଁ ଦିଲ୍ଲୀ ଡକରାଯାଇଛି। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ ଏଆଇସିସି ସାଂଗଠନିକ ସମ୍ପାଦକ କେସି ବେଣୁଗୋପାଳ ଏହି ବୈଠକରେ ଉପସ୍ଥିତ ରହି ଦେଇଥିଲେ ଗୁରୁମନ୍ତ୍ର। ଜିଲ୍ଲା ସଭାପତି ଚୟନ ନେଇ ଏଆଇସିସି ନିଯୁକ୍ତ କରିଥିବା ସମସ୍ତ 35 ପର୍ଯ୍ୟବେକ୍ଷକ ଓଡ଼ିଶା ଆସିବା ପୂର୍ବରୁ ସେମାନଙ୍କ ସହ ରାହୁଲ କରିଥିଲେ ଆଲୋଚନା। କଂଗ୍ରେସ ଜିଲ୍ଲା ସଭାପତି ନିଯୁକ୍ତ ଉପରେ ଏଥର ଅଧିକ ଗୁରୁତ୍ୱ ଦିଆଯାଇଛି। ଗୁଜରାଟ ଢାଞ୍ଚାରେ ଏଠାରେ ସଂଗଠନ ସୃଜନ ମାଧ୍ୟମରେ ଜିଲ୍ଲା ସଭାପତି ଚୟନ କରାଯିବ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ପୂର୍ବ ନିୟମ ପାଳନ ହେବନି, ଆଉ ବରିଷ୍ଠ ନେତାଙ୍କ ସୁପାରିଶରେ ଜିଲ୍ଲା ଓ ବ୍ଲକ ସଭାପତି ଚୟନ କରାଯିବନି। ପର୍ଯ୍ୟବେକ୍ଷକ ଯାହା ରିପୋର୍ଟ ଦେବେ, ସେହି ଅନୁସାରେ ବଛାଯିବେ ଜିଲ୍ଲା ସଭାପତି। କିପରି ଦକ୍ଷ ଲୋକଙ୍କ ହାତରେ ଜିଲ୍ଲା ସଂଗଠନ ଦାୟିତ୍ୱ ଦିଆଯିବ ଓ ଜିଲ୍ଲା ସ୍ତରରୁ କଂଗ୍ରେସକୁ ମଜବୁତ କରିହେବ, ସେ ନେଇ ଏଆଇସିସି ଲକ୍ଷ୍ୟ ରଖିଛି। ଆଉ କଂଗ୍ରେସର ଏହି ନୂତନ ପ୍ରୟାସକୁ ନେଇ ବେଶ ଉତ୍ସାହିତ କଂଗ୍ରେସର ନେତାକର୍ମୀମାନେ। ଏହି ନୂଆ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। 35ଟି ସାଂଗଠନିକ ଜିଲ୍ଲା ସଭାପତି ଚୟନ କରିବା ନେଇ ଖୁବ୍ ଶୀଘ୍ର ପର୍ଯ୍ୟବେକ୍ଷକମାନେ ଜିଲ୍ଲା ଦାୟିତ୍ୱ ନେଇ ଓଡ଼ିଶା ଆସିବେ। ରାହୁଲ ଗାନ୍ଧୀ ଓଡ଼ିଶାରେ ସମ୍ଭାବନା ଦେଖୁଥିବାରୁ ଏବେଠାରୁ ରଣନୀତି କରୁଛନ୍ତି। ଦୀର୍ଘ 25 ବର୍ଷ ଧରି କ୍ଷମତା ବାହାରେ ଥିବା ଓଡ଼ିଶା କଂଗ୍ରେସକୁ କିଭଳି ପୁନର୍ବାର କ୍ଷମତାକୁ ଆଣିହେବ, ସେ ନେଇ ଏବେ ତତ୍ପର ଏଆଇସିସି। ଓଡ଼ିଶାରୁ ଦିଲ୍ଲୀ ଯାଏଁ ସାଂଗଠନିକ ସ୍ଥିତିକୁ ମଜବୁତ କରିବାକୁ ରଣନୀତି କରାଯାଉଛି। ସଭାପତି ହେବା ପରେ ଓଡ଼ିଶାରେ କି କି କାର୍ଯ୍ୟକ୍ରମ କରିଛନ୍ତି, ସେ ନେଇ ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେବେ ଭକ୍ତ ଦାସ। ସେ ନେଇ ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ଦେଇଛନ୍ତି ଭକ୍ତ ଦାସ। କେତେ ପ୍ରଭାବ ପକାଇଛି ଭକ୍ତଙ୍କ ସଭାପତିତ୍ୱ ରାଜ୍ୟ କଂଗ୍ରେସରେ, ତାହା ମଧ୍ୟ ଆଲୋଚନା ହୋଇଥିଲା। ତେବେ ଏତେ ସବୁ ପ୍ରସ୍ତୁତ ପରେ କେମିତି କଂଗ୍ରେସ ଆଗକୁ ବଢ଼ୁଛି, ତାହା ଦେଖିବାକୁ ବାକି ରହିଲା।